ସର୍ଜିକାଲ ଷ୍ଟ୍ରାଇକ୍କୁ ଆଜି ପୁରିଲା 2 ବର୍ଷ। ଭାରତୀୟ ଯବାନଙ୍କ ବୀରତ୍ୱକୁ ନେଇ ପାଳନ ହେଉଛି ପରାକ୍ରମ ପର୍ବ। ଦେଶରେ 51ଟି ସହରରେ ସ୍ୱତନ୍ତ୍ର ପ୍ରସ୍ତୁତି। କଟକ ବାଙ୍କି ଘୋଡ଼ାବର ଗାଁରେ ବୋମା ବିସ୍ଫୋରଣ ଘଟଣା। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗତକାଲି ରାତିରେ କୋଠାଘରେ ବିସ୍ଫୋରଣ ଘଟି ଯାଇଥିଲା 2 ଜଣଙ୍କ ଜୀବନ। ପୁରୀ ଡାକ୍ତରଖାନା ଛକ ପେଟ୍ରୋଲ ପମ୍ପରେ ଉତ୍ତେଜନାରୁ ଭଙ୍ଗାରୁଜା। ପେଟ୍ରୋଲ କମ୍ ପରିମାଣର ଦେଉଥିବା ଅଭିଯୋଗ। ପୋଲିସ ଲାଠିମାଡ଼ରେ 10 ଆହତ, ସାମ୍ବାଦିକ ବି ଲହୁଲୁହାଣ। ଗଞ୍ଜାମ ଦିଗପହଣ୍ଡି ଘୋଡ଼ାହାଡ଼ ନଦୀରେ ଭାସିଗଲେ ମା ପୁଅ। ସେପଟେ ଗଜପତିରେ କୂଅରୁ ମିଳିଲା ଦୁଇ ଭଉଣୀଙ୍କ ମୃତଦେହ, ଆତ୍ମହତ୍ୟା ସନ୍ଦେହ। ଆସନ୍ତା 11 ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ, 3ରେ ନାମାଙ୍କନ ଦାଖଲ, ସରଗରମ କ୍ୟାମ୍ପସ। ସେପଟେ ବିଳମ୍ବରେ ତାରିଖ ଘୋଷଣା ନେଇ ପ୍ରଶ୍ନ ଉଠାଇଲେ ବିଭିନ୍ନ ଛାତ୍ର ସଂଗଠନ। ଏବଂ ଏସିଆ କପ୍ ଫାଇନାଲରେ ବାଂଲାଦେଶକୁ ହରାଇ ଟାଇଟଲ ହାତେଇଲା ଟିମ୍ ଇଣ୍ଡିଆ। ଶେଷ ବଲ୍ରେ ହେଲା ଫଇସଲା। Shikhar Dhawan man of the series.